ଜୟନ୍ତୀ କମିଟିର ପ୍ରସ୍ତୁତି ବୈଠକ। ଏରସମା ବ୍ଲକ ଅନ୍ତର୍ଗତ ଜଗନ୍ନାଥ ମନ୍ଦିର ପରିସରରେ ଡାକ୍ତର ଦାମୋଦର ରାଉତ ଜନ୍ମ ଜୟନ୍ତୀ କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ସଭାପତି ଆଇନଜୀବୀ ଅକ୍ଷୟ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସାହିତ୍ୟିକ କୈଳାସ ଚନ୍ଦ୍ର ପ୍ରଧାନ, ଉପସଭାପତି ଦୀପ୍ତି ଖଣ୍ଡୁଆଳ, ସମ୍ପାଦକ ଯଯାତି କେଶରୀ ସାମନ୍ତରାୟ, ସହ ସମ୍ପାଦକ ବୈଦ୍ୟନାଥ ସାହୁ, କୋଷାଧ୍ୟକ୍ଷ ଡକ୍ଟର ତନ୍ମୟ କୁମାର ସେଠୀ ପ୍ରମୁଖ ଉପସ୍ଥିତ ହୋଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆସନ୍ତା 14 ତାରିଖ ଦିନ ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ସଭା ଓ ପୁସ୍ତକ ଉନ୍ମୋଚନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ପୀତାମ୍ବର ତରାଇ, ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ, କୁଜଙ୍ଗ କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ପ୍ରଭାସ ରଞ୍ଜନ ପାଣି ଯୋଗ ଦେବାର ସ୍ୱୀକୃତି ପ୍ରଦାନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।